କ୍ଷୀର ନେଇଛି। କଷ୍ଟାର୍ଡ଼ ପାଉଡ଼ର ନେବା। କଷ୍ଟାର୍ଡ଼ ପାଇଁ ନେଇଛି ମୁଁ ଏଠି ବେଦେନା, ଅଙ୍ଗୁରୁ, ଆପୁଲ, କଦଳୀ। କଦଳୀ ମୁଁ ଅଳ୍ପ ପକେଇଛି। ଇଏ ହେଇସାରିଲା ପରେ ଆମେ ତାକୁ କ୍ଷୀର ଫୁଟିଗଲାଣି, ଏବେ ଆମେ ଚିନିଟାକୁ ପକେଇଦେବା।
ସେ ଗୋଟେ ଇଏକୁ ଜାଗା।
କ୍ଷୀର ଫୁଟିଗଲାଣି। କଷ୍ଟାର୍ଡ଼ ଗୋଳା ହେଇକି ରଖିଛି, ତାକୁ ଏବେ ଆମେ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ନୂଆ ଅଛନ୍ତି, ସିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ। ଏଥର ଚୁଲି ବନ୍ଦ କରିଦେବା। ଟିକେ ଥଣ୍ଡା ହେଇଗଲେ ମୁଁ ଆକୁ ପକେଇବି ଆ ଦେହରେ। ଆପଣ ଆକୁ ଫ୍ରିଜରେ ରଖିକିରି ଖାଇପାରିବେ, ଯଦି ବାହାରେ ରଖିକିରି ଥଣ୍ଡା ହେଇଗଲେ ଆପଣ ପ୍ରସ୍ତୁତ କରିବେ ଖାଇବା। ଦେଖନ୍ତୁ,